ଆସନ୍ତୁ, ଆସନ୍ତୁ, ଆସନ୍ତୁ ଧର୍ମରାଜ। ଦୁଃଶାସନ!
ଆସନ୍ତୁ, ଆସନ୍ତୁ ଧର୍ମରାଜ। ବସନ୍ତୁ ଏଇ ଦିବ୍ୟ ଆସନରେ। ଆସ, ଆସ ମାତା ଆସ ନନ୍ଦନ, ଆସ ମାଦ୍ରୀଙ୍କ କୁମାର, ଆସ ବିମୋଚନ ପବନ ରଞ୍ଜନ।
ଆମର ତ ଭାଇ ଆମକୁ ଡାକି ଅପମାନ ଦେଉଛି। ଏ ଅପମାନ କଣ ତାଙ୍କୁ ଦେବାରେ ଆମକୁ ଏକା ଶୁଣିଯାଉ। ଖେଳ ପାଇଲେ ପର୍ବତ ବି ଚଳିପାରେ।
ଛାଡ଼ନ୍ତୁ ଧର୍ମରାଜ ସେସବୁ କଥା। ଆସନ୍ତୁ, ଆମେ ଦୁହେଁ ମିଶି ପଶା ଖେଳ କରିବା ଆରମ୍ଭ। ବହୁ ପୂର୍ବରୁ ଭାବିଥିଲେ ତୁମ ସାଙ୍ଗେ ଖେଳିବାକୁ ପଶା। ଆଜି ସେଇ ସୁଯୋଗ ଉପସ୍ଥିତ।
ମୁଁ ତ ଜାଣେନା ଖେଳ, କିପରି ମୁଁ ତୁମକୁ ଖେଳିବି ପଶା?
କିଛି ଚିନ୍ତା ନାହିଁ ଭଣଜା, କିଛି ଚିନ୍ତା ନାହିଁ ଭଣଜା। ଏଇ ମୋ ପଶା ପାଳି ନେଇ ଧରି ଆସିଛି, ବତାଇ ଦେବି। ଏଇ ଦେଖ, ପହିଲା 7, ଏହିପରି ଖେଳ ହେବ।
ମାତ୍ର ଆପଣ ନିଜ ବଳ ପଶା ବାହାନ୍ତୁ।
ଧର୍ମରାଜ, ଆପଣଙ୍କର ଦାନ ଆଉ ପୀଢ଼ ରଖନ୍ତୁ।
ମୋର ଧାନ ହେଲା 5 ଆଉ ତାଙ୍କର ଧନ।
ମୋର ଦାନ ରହିଲା 7। ଏଇ ହସ୍ତିନାଥର।
ବସ, ବସ, ବସ ମହାରାଜା।
ହଁ, ଧର୍ମରାଜ, ଆପଣଙ୍କର ପିଢ଼ ରଖନ୍ତୁ।
ମୋର ପିଢ଼ ହେଲା ଦାନ ନଗର।
ଭାଇ, ମୋର ପିଢ଼ ହେଲା ହସ୍ତିନା। ମାତୁଳ, ଠିକ ଭାବେ ପଶା କାଠି ଚଳାଇବେ। ନଚେତ୍ ମୋର ଗୌଡ଼ ଭାରତରେ ତୁମ ମୁଣ୍ଡଟାକୁ ଆକାଶରେ ଉଡ଼ାଇଦେବି। ହଁ, ଏହା ମୋର ଶପଥ ବାକ୍ୟ। ହଁ, ଠିକ ଭାବେ।
ଧର୍ମରାଜ, ଆପଣଙ୍କର ଦାନ ପିଢ଼ ରଖନ୍ତୁ।
ମୁଁ ମୋର ଚାରି ଭାଇଙ୍କୁ ରଖିଲି ପିଢ଼।
ମୁଁ ମଧ୍ୟ ମୋର ରକ୍ତ ଭାଇକୁ ରଖିଲି ପିଢ଼।
ଯାଇଛନ୍ତି, ଆଉ କିଛି ପୀଢ଼ ରଖନ୍ତୁ।
ମୁଁ ନିଜ ଦେହକୁ ରଖିବି ପୀଢ଼।
ହଁ, ଧର୍ମରାଜ, ଆଉ କିଛି ପୀଢ଼ ରଖନ୍ତୁ।
ଆଉ ତ କିଛି ନାହିଁ, ସର୍ବହରା ଶୂନ୍ୟ ଭୂମି। ହଁ, ଅଛନ୍ତି ଦ୍ରୁପଦ ନନ୍ଦିନୀ, ତାଙ୍କୁ ମୁଁ ରଖିବି ପୀଢ଼।
ଭାଇ।
ଅର୍ଜୁନ ଭାଇ,
ମୁଁ ମଧ୍ୟ ରଖିବି ପୀଢ଼। ମାତୁଳ, ଠିକ ଭାବେ ପଶା ଖାଟି ଚଳାଇବେ, ନଚେତ୍ ତୁମକୁ ମୁଁ ନିଶ୍ଚିତ ଭାବେ ହତ୍ୟା କରିବି।
ଗୁଡ଼ା ଦାନ୍ତ ଚୋବଉଛି।
ବସ।
ସଭା ମଧ୍ୟରେ।
ପଞ୍ଚବତୀ ନେଇ ଯେଉଁ ନାରୀ ବିଦାୟ ରଜନୀ, ସେ ପୁଣି ସତୀ।